ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଅନଲାଇନ୍ ପରୀକ୍ଷା ଦାବି କଲେ ଛାତ୍ରଛାତ୍ରୀ। କ୍ଲାସ୍ ଛାଡ଼ି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ହଷ୍ଟେଲକୁ ସବୁ ଜିଲ୍ଲାର ପିଲାମାନେ ଆସୁଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ଆଜି ବିରୋଧ ପ୍ରଦର୍ଶନ କରାଯାଇଥିଲା। ସମସ୍ତ ଅନ୍ତେବାସୀଙ୍କ କରୋନା ଟେଷ୍ଟ କରିବାକୁ ଏବଂ ଅନଲାଇନ୍ ପରୀକ୍ଷା କରିବାକୁ ଅନୁରୋଧ କରିଥିଲେ। କଲେଜ ଅଧ୍ୟକ୍ଷ ପିଲାମାନଙ୍କ ଦାବିକୁ ଅସ୍ୱୀକାର କରିଥିବାରୁ ପିଲାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରିଛନ୍ତି।
ଆମର କଲେଜ କ୍ୟାମ୍ପସ୍ ଭିତରେ ଆମର ହସ୍ପିଟାଲ ସେଣ୍ଟରଟା ବନା ହେଇଛି, ତ ସେଟା ହଷ୍ଟେଲକୁ ଲାଗିକି ଅଛି। ତ ଆମେ ନିଜକୁ ସେଫ୍ଟି ଫିଲ୍ କରିପାରୁନୁ। ସେ ଟାଇମ୍ରେ ଯଦି ଫିଜିକାଲି ଏକ୍ଜାମ୍ ହେବ କହିଲେ, ଆମେ ତ ଫିଜିକାଲି ହିଁ ଆମେ ନିଜେ ନିଜେ ମାନେ ସେଫ୍ଟି ଫିଲ୍ କରୁନୁ, ତ ଏକ୍ଜାମ୍ ବି ଆମ ଦେଇ କରିହେବନି। ତ ଆମେ ନିଜକୁ ସେଫ୍ଟି କରୁନୁ, ତ କେମିତି ଏକ୍ଜାମ୍ ଦେଇପାରିବୁ? ତ ସେଇଟା ପାଇଁ ଯଦି ଆମ ପାଇଁ ଅନଲାଇନ୍ ଏକ୍ଜାମ୍ ଯଦି ହେବ ତ ବେଟର୍ ହେବ।
ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍। ମାନେ ପରିସ୍ଥିତି ଯେମିତି ଜଟିଳ ହେଲାଣି, ଆମେ ଅଫଲାଇନ୍ କ୍ଲାସ୍, ଅଫଲାଇନ୍ ଏକ୍ଜାମ୍ କରିବାକୁ ଆମେ ପ୍ରସ୍ତୁତ ନୁହଁ। ପୁଣି ସାର୍, ଆମେ ହଷ୍ଟେଲରେ ରହୁଛୁ, ଯେହେତୁ ରହୁଛୁ, ସମସ୍ତେ ମିଳାମିଶା କରି ରହୁଛୁ। ସାର୍, ଆମର ପାଖରେ ଆହୁରି ଅଛି କୋଭିଡ଼ ସେଣ୍ଟର, ମାନେ ରଖିନାହାନ୍ତି ବି। ଯଦି ଆଇଦର ବି ପରିସ୍ଥିତି ଯଦି ଜଟିଳ ବି ହେଲା, ତ ଆଣିକି ରଖିବେ ନା ସିଓର ସାର୍। ହଷ୍ଟେଲ ଲାଗିକି ସାର୍ କୋଭିଡ଼ ସେଣ୍ଟରଟା, ତ ସାର୍ ଆମେ କେମିତି ବଞ୍ଚିବୁ?
ଆମେ ଆଜି ଏଠି ବସିଛୁ। କରୋନାର ସ୍ଥିତି ଯେଉଁ ପ୍ରକାର ଆମର ଓଡ଼ିଶାରେ କିମ୍ବା ଦେଶରେ କିମ୍ବା ପୃଥିବୀରେ ଯେଉଁ ପ୍ରକାର ରହିଛି, ତାର ତୁଳନାରେ ଆମ କଲେଜରେ ଆମେ ସେଫ୍ଟି ଚାହୁଁଛୁ। ହେଲା, ଇଭେନ୍ ସବୁ ଡିଷ୍ଟ୍ରିକ୍ଟରୁ ବି ପିଲା ଆମ କଲେଜକୁ ଆସୁଛନ୍ତି, ତ ଆମର ଲାଇଫ୍ ରିସ୍କ କିଏ ଦେବ? ସେ କଥା ଆମେ ଯେତେବେଳେ ପ୍ରିନ୍ସିପାଲକୁ କହିଲୁ, ପ୍ରିନ୍ସିପାଲ କହିଲେ କି ତମେ ମଲେ କି ହଜିଲେ ଆମର କିଛି ଦାୟ ନାହିଁ। ତାପରେ ଆମେ ଯାଇ କଲେକ୍ଟରଙ୍କୁ ଏ ବିଷୟରେ ସୂଚନା ଦେଲୁ। ଯଦି କହିଲୁ, ଯଦି ଏ ବିଷୟରେ ନ କଲେ ଆମେ ଧାରଣାରେ ବସିବୁ। ସେଇ ବିଷୟରେ କିଛି ପଦକ୍ଷେପ ନେଲେନି।